ଛପି ଛପି ଯାଉଥିଲୁ, ମିଶିଗଲା ଦେଖାରେ, କରିଦେଲୁ ପାଗଳ।
ଚାହୁଁ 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 ଭଲ ପାଇ, ହଁ, ପାଦରୁ ପାଉଁଜି ମୋର ଖସିଗଲା, ଧୀରେ ଧୀରେ ଭରା ଦେ ପାଇଗଲେ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଭାଇରାଲ୍ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରିପାରିବେ କାଇନ୍ ମାଷ୍ଟର ଆପ୍ରେ ଆଉ ନିଜ ମୋବାଇଲରେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏହି ଷ୍ଟାଟସ୍ ଭିଡ଼ିଓଟାକୁ ମୁଁ କାଇନ୍ ମାଷ୍ଟର ଆପ୍ରେ ୟୁଜ୍ କରି ଦେଖେଇବି। ତ ଯଦି ଆପଣମାନଙ୍କ ପାଖରେ କାଇନ୍ ମାଷ୍ଟର ଆପ୍ ନାହିଁ, ତ ଡେସ୍କ୍ରିପସନ୍ ବକ୍ସ ଚେକ୍ କରି ସେଇଟା ଆପଣ ମିଳିଯିବ ଯେ କିପରି ଡାଉନଲୋଡ଼ କରିବେ। ତା ସହିତ ଡେସ୍କ୍ରିପସନ୍ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ତ ସେଠି ଜଏନ୍ କରିବେ। ଏଇ ଷ୍ଟାଟସ୍ରେ ୟୁଜ୍ ହେଉଥିବା ସବୁ ମେଟେରିଆଲ୍ ମଧ୍ୟ ସେଠି ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ବର୍ତ୍ତମାନ କାଇନ୍ ମାଷ୍ଟର ଆପ୍ଟି ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣଙ୍କୁ ଏଇଭଳି କିଛି ଦେଖିବା ପାଇଁ ମିଳିବ। ତ ଆପଣ ସେକେଣ୍ଡ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ଓକେ, ତ ସେକେଣ୍ଡ ରେସିଓ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଏଠି ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତା ସହିତ ଆପଣ ଗୋଟେ ଏଠି ଫଟୋଟି ଚୁଜ୍ କରିନେବେ, ଯେଉଁ ଫଟୋଟିକୁ ଆପଣ ଏଠି ଷ୍ଟାଟସ୍ ଭିଡ଼ିଓରେ ଲଗାଇବା ପାଇଁ ଚାହୁଁଛନ୍ତି। ତ ବର୍ତ୍ତମାନ ଏଇ ଫଟୋ ମୁଁ ଚୁଜ୍ କରିସାରିଛି। ତ ଏଟାକୁ ବର୍ତ୍ତମାନ ସ୍କ୍ରିନସଟ୍ ଫିଟ୍ କରିନେବା। ତ ସ୍କ୍ରିନସଟ୍ ଫିଟ୍ କରିବା ପାଇଁ ଆପଣ ଏଠି ଯେଉଁ କଟ୍ ରାଇଟ୍ ସାଇଡ଼୍ ଦେଖିବେ, ସେଠି କ୍ଲିକ୍ କରିନେବେ। ତାପରେ ପାନ୍ ଆଣ୍ଡ ଜୁମ୍, ତାପରେ ଇକ୍ୱାଲ୍ ଉପରେ କ୍ଲିକ୍ କରିବେ। ତାପରେ ଲେନ୍ଥଟାକୁ ବଢ଼େଇବେ, ସରି, ଲେନ୍ଥଟା ବଢ଼େଇବେ ପଛରେ ଏଇଟା ସ୍କ୍ରିନସଟ୍ ଜୁମ୍ କରିବେ। ଓକେ, ଏଇଭଳି କିଛି। ତ ଦେଖନ୍ତୁ, ଯେଇଭଳି ଭାବରେ ମୁଁ ଜୁମ୍ କଲି, ଆପଣ ଏଇଟା ଆଡ଼ଜଷ୍ଟ କରିବେ ସ୍କ୍ରିନସଟ୍ ଫାଷ୍ଟ। ଓକେ, ତାପରେ ରାଇଟ୍ ଉପରେ କ୍ଲିକ୍ କରିବେ। ତ ଏଇଟା ବ୍ଲୁର୍ ହେଇଗଲା। ତାପରେ ଏଇଟାକୁ କ୍ଲିକ୍ କରିକି ଲେନ୍ଥ ବଢ଼େଇ ଏଇଭଳି ରାଇଟ୍ ସାଇଡ଼୍କୁ କିଛି, ମାନେ ଯେ 30 ପାଖାପାଖି ଆପଣ ଯଦି ରଖିବା ପାଇଁ ଚାହୁଁଛନ୍ତି ଆପଣ ଷ୍ଟାଟସ୍ ଭିଡ଼ିଓ। ଓକେ, ତ ଏଇଭଳି କିଛି କରିନେବେ। ଓକେ, ତ ଏଇଭଳି କରିସାରିଲା ପରେ ଆପଣ ଆସିବେ ଫାଷ୍ଟକୁ। ତ ଫାଷ୍ଟକୁ ଆସିସାରିଲା ପରେ ତ କ'ଣ କରିବେ ନା, ତ ଏଠି କ୍ଲିକ୍ କଲା ପରେ ଫଟୋ ଉପରେ କ୍ଲିକ୍ କରିକି ଆପଣ ଯିବେ କଲର୍ ଫିଲ୍ଟରକୁ। କଲର୍ ଫିଲ୍ଟର ଗଲା ପରେ ତ ଆପଣ ଏଠି ସ୍କ୍ରଲ୍ କରିବେ, ଆକୁ ଆପଣ ଦେଖିବାକୁ ମିଳିବ। ଓକେ, ମୋନୋ ଉପରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ 4 ନମ୍ବର ଅପସନ୍ ସେଠି କ୍ଲିକ୍ କରିନେବେ। ନହେଲେ ଆପଣ ଦେଖିବେ ଏପଟେ ଯେଉଁଟା ଭଲ ଲାଗେ ଆପଣ ସେଇଟା କ୍ଲିକ୍ କରିନେବେ। ତ 4 ନମ୍ବରରେ କ୍ଲିକ୍ କରିକି ମୁଁ ରାଇଟ୍ ଉପରେ କ୍ଲିକ୍ କରିନେଲି। ଆପଣ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି, ଆପଣଙ୍କୁ ସବୁ ହ୍ୱାଇଟ୍ ଦେଖିବାକୁ ମିଳିବ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଓକେ, ତ ଏଠି କ'ଣ କରିନା, ନେକ୍ସଟରେ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ତାପରେ ବ୍ଲୁ ସ୍କ୍ରିନ୍ ଗୋଟେ ଭିଡ଼ିଓଟା ଦେଇଦେବି। ତ ଆପଣ ସେଟାକୁ ଏଠି ୟୁଜ୍ କରିନେବେ। ତ ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ ଆଉ ସେ ଭିଡ଼ିଓଟାକୁ ଏଠି ଚୁଜ୍ କରିନେବେ। ତ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ତ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ତ ବ୍ୟାକ୍ କରିନେବେ। ତ ଏଇଟା ସ୍କ୍ରଲ୍ କରି କ୍ରୋମା କି ଯାଇକି ଏଇଟା ଇନେବଲ୍ କରିନେବେ। ଇନେବଲ୍ କଲା ପରେ ଆପଣ ଦେଖିବେ ଯେଉଁ କି କଲର୍ରେ ଆପଣ ଏଠି ବ୍ଲୁ କଲର୍ ଯେମିତି ଚୁଜ୍ ହେଇଥିବା ଦରକାର। ଓକେ, ତାପରେ ଏଠି କରିକି, କାରଣ ଫାଷ୍ଟ ଆପଣଙ୍କୁ ବ୍ଲୁଟା ହିଁ ହଟାଇବା ପାଇଁ ପଡ଼ିବ। ତାପରେ ଏଇଟା ଯଦି ଆପଣଙ୍କୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ତ ଦେଖିବେ ଆଡ଼ଜଷ୍ଟ କରିନେବେ ଆରାମସେ। ତାପରେ ବ୍ୟାକ୍ କରିନେବେ। ତାପରେ ଦେଖିବେ ଲେନ୍ଥ ଯଦି ଠିକ୍ଠାକ୍ ଅଛି, ନା ରାଇଟ୍ ସାଇଡ଼୍ କଟ୍ କରି ନହେଲେ ଏମିତି ମଧ୍ୟ ଛାଡ଼ିପାରିବେ। ଓକେ, ତ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳେ। ଦେଖନ୍ତୁ, ଏଇଭଳି ଦେଖିବେ। ଓକେ, ତ ଏଇଭଳି କରିସାରିଲା ପରେ ଆପଣଙ୍କୁ ବାସ୍ ଏଠି ଛାଡ଼ିଦେବା ପାଇଁ ପଡ଼ିବ। ତାପରେ କ'ଣ କରିନା, ମୁଁ ବର୍ତ୍ତମାନ ଏଠି ଲେନ୍ଥଟା ଟିକେ ରାଇଟ୍ ସାଇଡ଼୍ ବଢ଼େଇ ଦେଉଛି। ଓକେ, ଭିଡ଼ିଓ ଅନୁସାରେ ଲେନ୍ଥଟା ମଧ୍ୟ ବଢ଼େଇ ଦେଲି। ତ ଏଠି ଏତିକି କରିସାରିଲା ପରେ ଆପଣ ଏଇଟା ବର୍ତ୍ତମାନ ଏକ୍ସପୋର୍ଟ କରିବା ପାଇଁ ପଡ଼ିବ। ତ 30 ଜଣ ଉପରେ କ୍ଲିକ୍ କରି ବର୍ତ୍ତମାନ ଏଇଟା ମୁଁ ଏକ୍ସପୋର୍ଟ କରିନେଉଛି। ତ ଆପଣଙ୍କର ଭିଡ଼ିଓ ବର୍ତ୍ତମାନ ଏଠି ଏକ୍ସପୋର୍ଟ ହୋଇସାରିଲା ପରେ ଆପଣ ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଆପଣ ଯେଉଁ ଗ୍ରୀନ୍ ସ୍କ୍ରିନ୍ ତାପରେ ବ୍ଲୁ ସ୍କ୍ରିନ୍ ଭିଡ଼ିଓଟା ଏଇଟା ଡିଲିଟ୍ କରିନେବେ। ଓକେ, ତ ବର୍ତ୍ତମାନ ଯେମିତି ଦେଖନ୍ତୁ, ବର୍ତ୍ତମାନ ମୁଁ ଡିଲିଟ୍ କରିସାରିଛି। ତ ଆପଣ କ'ଣ କରିବେ ନା, ୟାର ଯେଉଁ କ୍ଲିକ୍ କରିକି ୟାର ଯେଉଁ କଲର୍ଟା ଆପଣ ଚେଞ୍ଜ କରିଥିଲେ, ଏଇଟା ବର୍ତ୍ତମାନ ନନ୍ କରିନେବେ। ଓକେ, ତ ନନ୍ କରିକି ବ୍ୟାକ୍ କରିନେବେ। ତ ନେକ୍ସଟ ଏଠି ଆପଣଙ୍କୁ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଚାହିଁଲେ ଏଇଟା ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେବେ। ତାପରେ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିକି ଆପଣ କଣ୍ଟ୍ରାଷ୍ଟ ବଢ଼େଇ ନେବେ, ଯେମିତି ଆପଣ ଫଟୋ ଟିକେ ଗ୍ଲୋ ଦେଖିବା ପାଇଁ ମିଳିବ, ମସ୍ତ ଲାଗିବ ଯେମିତି। ଓକେ, ସାଚୁରେସନ୍ ବଢ଼େଇ ନେବେ। ତା ସହିତ ଆପଣ ଯାହା ବଢ଼ାଇବା ପାଇଁ ଚାହୁଁନ୍ତି ବଢ଼େଇ ପାରିବେ। ଯେମିତି ମୁଁ ଏମିତି ବଢ଼ାଇବା ପାଇଁ ବଢ଼େଇ ଦେଉଛି, ଏଠି ଟେମ୍ପରେଚର୍ ହାଲକା ଟିକେ କମେଇ ନେଉଛି। ଓକେ, ତାପରେ ଏଠି ଯାହା ଆପଣଙ୍କୁ ରହିଲା ହାଇଲାଇଟ୍, ଆପଣ ଯାହା ସବୁ ବଢ଼ିବାର ଅଛି ବଢ଼େଇ ପାରିବେ, ଯେମିତି ଆପଣ ଷ୍ଟାଟସ୍ ମାନେ ଫଟୋଟି ପୁରା ମସ୍ତ ଦେଖିବା ପାଇଁ। ଦେଖନ୍ତୁ କେଉଁଠି ଲାଗିଲା ଫଟୋ। ଓକେ, ତାପରେ ବ୍ୟାକ୍ କରିନେବେ। ତ ଏଠି ବ୍ୟାକ୍ କରିସାରିଲା ପରେ ଆପଣ ଏଠି କ୍ଲିକ୍ କରିକି ଲେୟାର ଉପରେ ମିଡ଼ିଆ ଯାଇକି ବର୍ତ୍ତମାନ ଯେଉଁଟା ଆପଣ ଏଠି ଏକ୍ସପୋର୍ଟ କଲେ ସେଇଟା ଚୁଜ୍ କରିନେବେ। ଓକେ, ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଭିଡ଼ିଓଟାକୁ ଚୁଜ୍ କରିସାରିଛି। ତ ଆପଣ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବେ, ମାନେ ସ୍କ୍ରିନସଟ୍ ଫିଟ୍ କରିନେବେ। ତ ବ୍ୟାକ୍ କରିନେବେ, କରିକି ଏବେ ଯେ ସ୍କ୍ରଲ୍ କରିବେ, କ୍ରୋମା କି ଯାଇକି ଇନେବଲ୍ କରିନେବେ। ତ ଏଇଟା ଅଟୋମେଟିକ୍ ଇନେବଲ୍ ହେଇଯିବ। ତ ଦେଖିବା ପାଇଁ ମିଳିବ ଏଇଭଳି ହେଇଯିବ। ଓକେ, ତ ଯଦି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ତ ଆଡ଼ଜଷ୍ଟ କରିନେବେ ଆରାମସେ। ତାପରେ ବ୍ୟାକ୍ କରିନେବେ। ତ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି, ପୁରା କମାଲ ମସ୍ତ ଦେଖିବା ପାଇଁ। ଏଇଭଳି ଫାଷ୍ଟ କରିସାରିଲା ପରେ ଆପଣଙ୍କ ମାନେ ରାଇଟ୍ ଉପରେ କ୍ଲିକ୍ କରିନେବେ। ପୁଣି ଏଠି କ୍ଲିକ୍ କରିସାରିଲା ପରେ ଲେୟାର ଉପରେ ମିଡ଼ିଆ ଯାଇକି ବର୍ତ୍ତମାନ ଆପଣ ଏଠି ଗୋଟେ ପିଏନ୍ଜିଟା ଚୁଜ୍ କରିବେ। ତ ବର୍ତ୍ତମାନ ସେ ପିଏନ୍ଜିଟା ମୁଁ ଏଠି ଚୁଜ୍ କରିନେଉଛି। ତ ଦେଖନ୍ତୁ, ଏଇ ପିଏନ୍ଜିଟା ବର୍ତ୍ତମାନ ମୁଁ ଟେଲିଗ୍ରାମରେ ଅପଲୋଡ଼ କରିଦେବି। ତ ଆପଣମାନେ ଏଇଟାକୁ ଏଠି ୟୁଜ୍ କରିପାରିବେ। ଏଭଳି ରୋଟେଟ୍ କରିନେବେ। ତାପରେ ଦେଖିବେ ସ୍କ୍ରିନସଟ୍ ଆରାମସେ ଫିଟ୍ କରିନେବେ। ଫିଟ୍ କରିସାରିଲା ପରେ ସ୍କ୍ରଲ୍ କରି ଆପଣ ତଳେ ଏଇଠି ଆପଣ ଏଇଭଳି କିଛି ୟୁଜ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଏଠି ୟୁଜ୍ କରିନେଲି। ତ ଆପଣ ମଧ୍ୟ ଏଇଟା ୟୁଜ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବାସ୍ ଏମିତି ରଖିନେବେ। ତାପରେ କ'ଣ କଲା ପରେ ଏଇ ଯେଉଁ ଆପଣଙ୍କର ଲେନ୍ଥଟା, ଏହାକୁ ରାଇଟ୍ ସାଇଡ଼୍ ଭିଡ଼ିକି ଶେଷ ପର୍ଯ୍ୟନ୍ତ କରିନେବେ। ଓକେ, ଏଇଭଳି କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ, ପୁଣି ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ କ୍ଲିକ୍ କରିବେ। ଆପଣଙ୍କ ଅନୁସାରେ ଯେଉଁ ସଙ୍ଗ ସହିତ black screen status video use କରିବା ପାଇଁ ଚାହୁଁଛନ୍ତି ଏଠି, ତ ଚୁଜ୍ କରିପାରିବେ। ନହେଲେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ଦେଇଦେବି, ତ ଆପଣ ସେଇଟାକୁ ଏଠି ୟୁଜ୍ କରିପାରିବେ। ତ ମିଡ଼ିଆ ଉପରେ କ୍ଲିକ୍ କରି ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓଟା ମୁଁ ଚୁଜ୍ କରିନେଉଛି। ତ ଏହି ଭିଡ଼ିଓଟା ମୁଁ ବର୍ତ୍ତମାନ ଚୁଜ୍ କରିସାରିଛି। ତ ଆପଣ କ'ଣ କରିବେ ନା ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ଏଇଟା କରିନେବେ ସ୍କ୍ରିନ୍। ସ୍କ୍ରିନ୍ କରିସାରିଲା ପରେ ଆପଣ ଦେଖିବେ ଆପଣଙ୍କ ଯେଉଁ ଟେକ୍ସଟଟା କେଉଁଠି ଆସୁଛି। ଟେକ୍ସଟ ଆସିଲା ପରେ ସେଟାକୁ ଆପଣ ଆଡ଼ଜଷ୍ଟ କରିବେ, ଜୁମ୍ କରିନେବେ ଏଇଭଳି ଅଛି। ତାପରେ ସ୍କ୍ରଲ୍ କରି ଆପଣ ଏଇଠି ୟୁଜ୍ କରିନେବେ ଆରାମସେ। ଓକେ, ତ ଯେମିତି ୟୁଜ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ହେଇଗଲା, ଆପଣଙ୍କୁ ଦେଖିବା ପାଇଁ ଏଇଭଳି ହେଇଛି। ଲେୟାର ଉପରେ କ୍ଲିକ୍ କରିକି ମିଡ଼ିଆ ଯାଇକି ଆଉ ଗୋଟେ ଏଠି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଚୁଜ୍ କରିନେବେ। ତ ସେଇଟା ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିଦେବି, ତ ଆପଣ ଚୁଜ୍ କରିନିଅନ୍ତୁ। ତ ଏଇ ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ତ ଏଇଟା ଫାଷ୍ଟ ଫୁଲ୍ ସ୍କ୍ରିନ୍ କରିନେବା। ତ ବ୍ୟାକ୍ କରିନେବେ, ସ୍କ୍ରଲ୍ କରିକି ବ୍ଲେଣ୍ଡିଂରେ ଏଇଟା କରିନେବେ ସ୍କ୍ରିନ୍। ତ ଯେମିତି ସ୍କ୍ରିନ୍ କରିନେବେ, ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ଏଠି ପୁରା ମେକିଂ ଏଣ୍ଡ ହୋଇସାରିଛି। ଆପଣ ଦେଖିବେ ଷ୍ଟାଟସ୍ ଭିଡ଼ିଓ ପୁରା କମାଲ ମସ୍ତ ଦେଖାଇବେ। ଏହିପରି ଆପଣ ଆରାମସେ ଏଡ଼ିଟିଂ କରିପାରିବେ। ତ ଯଦି କିଛି ଅବୁଝା ରହିଲା, ତ ଭିଡ଼ିଓକୁ ଆପଣ ପୂର୍ବରୁ ଦେଖିପାରିବେ, ଆଉ ଥରେ ବୁଝିପାରିବେ। ତ ତାପରେ ଯଦି କିଛି ଅବୁଝା ରହୁଛି, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହୁଅନ୍ତୁ, ସେଠି ଆପଣଙ୍କୁ କଥା ହେଇପାରିବେ ମୋ ସହିତ। ଓକେ, ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।